ବ୍ରଜମୋହନ। କିନ୍ତୁ ସେ ପିତାମାତାଙ୍କୁ ହରାଇ ଫକୀର ବେଶରେ ଧାରଣ କରି ଅସହାୟ ଜେଜେମାଙ୍କ ଦ୍ୱାରା ପାଳିତ ହୋଇଥିଲେ। ସେବେଠାରୁ ସେ ଫକୀରମୋହନ ସେନାପତି ନାମରେ ପରିଚିତ ହୋଇଥିଲେ। ଶିକ୍ଷା। ଫକୀରମୋହନ ଗାଁ ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଥିଲେ। ସେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ଶାସ୍ତ୍ର ଅଧ୍ୟୟନ ପୂର୍ବକ ସେ ଅଧିକ ଜ୍ଞାନ ଅର୍ଜନ କରିଥିଲେ। ଶିକ୍ଷା ପରେ ସେ କିଛି ଦିନ ବାଲେଶ୍ୱର ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଏହାପରେ ସେ ଦେୱାନ ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। ବୈବାହିକ ଜୀବନ। 1856ରେ ଫକୀରମୋହନ ଲୀଳାବତୀଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଫକୀରମୋହନ 29 ବର୍ଷ ବୟସରେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଗଲା। ଏହାପରେ ସେ କୃଷ୍ଣକୁମାରୀ ଦେଈଙ୍କୁ ବିବାହ କରିଥିଲେ, ଯାହାଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଯାଇଥିଲା। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତ ଗ୍ରନ୍ଥକୁ ଫକୀରମୋହନ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତେଣୁ ସେ ଓଡ଼ିଆ ସାହିତ୍ୟରେ ବ୍ୟାସକବି ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ସେ ପ୍ରଥମ ଓଡ଼ିଆ ସାହିତ୍ୟକାର ଥିଲେ, ଯାହାଙ୍କର ସାହିତ୍ୟ କୃତିଗୁଡ଼ିକରେ ତତ୍କାଳୀନ ସମାଜର ନିଚ୍ଛକ ପ୍ରତିଛବି ସ୍ଥାନ ପାଇଛି। ସେ ସମୟରେ ପ୍ରଚଳିତ ଥିବା ଅନ୍ଧବିଶ୍ୱାସ, ବାଲ୍ୟବିବାହ, କୁସଂସ୍କାର, ଗରିବ ଉପରେ ଧନୀଙ୍କର ଅତ୍ୟାଚାର ଆଦି ତାଙ୍କ ରଚନାଗୁଡ଼ିକରେ ଦେଖିବାକୁ ମିଳିଥାଏ। ଓଡ଼ିଆ ଭାଷାର ପ୍ରଗତି ଦିଗରେ ସେ ନିଜ ଜୀବନକୁ ସମର୍ପିତ କରିଥିଲେ। ଜୀବନବ୍ୟାପୀ ଆମ ମାତୃଭାଷାର ଅଗ୍ରଗତି ଦିଗରେ ସେ କାର୍ଯ୍ୟରତ। ଫକୀରମୋହନ ସେନାପତି ଅନେକ ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧର। ତାଙ୍କର ଉପନ୍ୟାସଗୁଡ଼ିକ ମଧ୍ୟରେ ଛଅ ମାଣ ଆଠଗୁଣ୍ଠ, ମାମୁଁ, ପଛମା।